ଟେଷ୍ଟି। ହଁ, ଟେଷ୍ଟି। କହୁନ କଣ କିଛି? ଗୁନୁକୁ ଦବ, ସେ ଜାକିଛି ନି। ଜବରଦସ୍ତି ନେଇ, ଜବରଦସ୍ତି କଣ? ଗୁନୁ ମାମା, ତମେ ଖାଇକି କୁହ, ୟମି?
ସୁପର।
ସୁପର। ତମର ସତରେ ବହୁତ ଆଜି ଖୁସି ହେଇଯାଇଥିବ ନା, ତମ ଫେଭରେଟ୍ ଜିନିଷଟା ମିଳିଗଲା ତମକୁ। ଏମିତି ଗୋଟେ ଗୋଟେ ଦିନ ହେଇଗଲା ଆଜ୍ଞା।
ସ୍କୁଲ ଟିଫିନଟା ପ୍ଲିଜ।
ସ୍କୁଲ ଟିଫିନ ଦେବି ତୋର? ମୁଁ ଯାହା ବନେଇଲେ କହୁଛି ମତେ ସ୍କୁଲ ଟିଫିନ ବକ୍ସ ଦେଇଦେ। ନେଇକି ଆରିକାକୁ ଦବୁ ଖାଇବାକୁ। ଆଉ
କଲରା ଭଜା ଦେଇଦବ।
ଆରେ, କାଜୁଟା ତ ଫ୍ରାଏ କରିବି, କରିବିନି?
ଯେତିକି ଛାଡ଼ିଛି।
ଅଳ୍ପ ଅଛି, ବେଶୀ ନାହିଁ। ହଁ, ଠିକ ଅଛି। ଆଉ ଜଲ୍ଦି ଜଲ୍ଦି ଚାଲ ଖାଇବା।
Hello friends, Jay Jagannath. Welcome back to my channel Odia ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି ନାଇଟ୍ର 11ଟା। ତ ଫ୍ରେଣ୍ଡସ୍, ଆଜି ନା ମୁଁ ବହୁତ ହିଁ ଲେଟ୍ରେ ବ୍ଲଗ୍ଟି ଷ୍ଟାର୍ଟ କରିଛି ଆଉ ଯାହାକି ଏବେ ଟାଇମ୍ ହେଇଗଲାଣି କି ରାତିର 11ଟା। ତ ମୁଁ ଡିନର୍ ତ କରିସାରିଲୁଣି, ଡିନର୍ କରିସାରିକି ହିଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଡିନର୍ ତ ଆପଣମାନେ ତ ଦେଖିଥିବେ କି ଡିନର୍ରେ ଆଜି ଥିଲା କି ଫ୍ରାଏ ରାଇସ୍, ଯାହାକି ହଜବେଣ୍ଡଙ୍କର ବହୁତ ଫେଭରେଟ୍। ତ ଡିନର୍ କରିସାରିକି ମୁଁ ଆସିଗଲି ପ୍ୟାକିଂ ପାଇଁ। ତ ପ୍ୟାକିଂ କ'ଣ ପାଇଁ ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଆମର ନାସିକ ଯିବାର ଅଛି ଯାହାକି ବୁଲିବା ପାଇଁ, ତ ସେଥିଲାଗି ମୁଁ ଏଠି ପ୍ୟାକିଂ କରୁଛି। ହେଲେ ନା ଫ୍ରେଣ୍ଡସ୍, ଟିକେଟ୍ ଯେହେତୁ କନଫର୍ମ ହେଇନି, ତ ସେଥିଲାଗି ତ ମୁଁ ପ୍ୟାକିଂ କିଛି କରିନଥିଲି। ତ ଏବେ ମୁଁ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ହଜବେଣ୍ଡ କହିଲେ କି ପ୍ୟାକିଂ କରିଦିଅ, ତ ଆମେ ଦିଲ୍ଲୀରେ ପହଞ୍ଚିଲା ପରେ ଚାର୍ଟ ପେପର୍ ହେଲା ପରେ ତ ଯାଇକି ଜଣାପଡ଼ିବ। ତ ସେଥିଲାଗି ମୁଁ ଏବେ ପ୍ୟାକିଂ କରିବା ପାଇଁ ଆସିଗଲି। ତ ଫ୍ରେଣ୍ଡସ୍, ଏଇଠି ନା ମୁଁ କହୁଛି କି ଆମର ନା ଆମ ବରେଲିରୁ ଦିଲ୍ଲୀ ପର୍ଯ୍ୟନ୍ତ ଟିକେଟ୍ କନଫର୍ମ ଅଛି, କିନ୍ତୁ ଦିଲ୍ଲୀରୁ ଆଉ ନାସିକର ଟିକେଟ୍ଟା କନଫର୍ମ ନାହିଁ। ତ ସେଥିଲାଗି ବହୁତ ଡାଉଟ୍ରେ ଆଉ ବହୁତ ମଜା କରି କରି ମୁଁ ଏଠି ପ୍ୟାକିଂ କରୁଥିଲି ହଜବେଣ୍ଡଙ୍କ ସହିତ। ତ ଦେଖିବା କ'ଣ ହେଉଛି, ଭଗବାନଙ୍କର କ'ଣ କୃପା ଅଛି, ଯଦି ହେଇଯିବ ତ ତାହେଲେ ଯିବୁ, ନହେଲେ ଆମେ ଦିଲ୍ଲୀରୁ ରିଟର୍ଣ୍ଣ କରିନେବୁ। କାହିଁକିନା ଯେହେତୁ ଏବେ ଥଣ୍ଡା ସିଜନ୍ ଅଛି, ତ ଗୁନୁ ମାମାକୁ ନେଇକି ନର୍ମାଲି ତ ଯାଇ ହେବନି, ତ ସେଥିଲାଗି। ତ ଫ୍ରେଣ୍ଡସ୍, ଏଇଟା ଭାବିକିନା ମୁଁ ପ୍ୟାକିଂ କରିବା ଷ୍ଟାର୍ଟ କରିନେଇଥିଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟଟା ଭଲ ଲାଗୁଛି ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ପ୍ୟାକିଂ କରିବା ପାଇଁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ସହିତ। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଇଗଲାଣି ମର୍ଣ୍ଣିଂର 5:30। ଆଉ ମର୍ଣ୍ଣିଂ 5:30ରୁ ମୁଁ ହେଇଗଲି ରେଡ଼ି, ଗୁନୁ ମାମା ବି ରେଡ଼ି, ହଜବେଣ୍ଡ ବି ରେଡ଼ି। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଆଉ ଭାଇ ଆସିବେ କି ଆମକୁ ନେଇକି ଛାଡ଼ିବା ପାଇଁ। ତ ସେଥିଲାଗି ଆମେ ସବୁ ରେଡ଼ି ଏଠି ହେଇଗଲୁଣି। ଦେଖିବା କ'ଣ କରୁଛନ୍ତି ଠାକୁରେ। ତ ଭାବିକି ଆମେ ଏବେ ଚାଲିଲୁ। ତ ଗଲା ପରେ ସେଠି କ'ଣ ହେଉଛି ଆସନ୍ତୁ ଦେଖିବା। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯେହେତୁ ଥଣ୍ଡା ଅଧିକ ଅଛି, ଗୁନୁ ମାମା ପୁରା ସ୍ୱେଟରରେ ତାକୁ ପିନ୍ଧେଇ କଭର୍ କରିନେଇଛି।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ବସିଗଲୁ ଟ୍ରେନ୍, ଯାହାକି ଟ୍ରେନ୍ ଛାଡ଼ି ନେଇଛି। ତ ଦେଖିପାରୁଥିବେ ଗୁନୁ ମାମାର ବଦମାସି, ତ ବହୁତ ହିଁ ବଦମାସି କରୁଛି। ଟ୍ରେନ୍ ଦେଖିପାରୁଥିବେ ଏବେ ଛାଡ଼ି ସାରିଲାଣି। ଆଉ ଏଠି ନା କୁହୁଡ଼ି ଲାଗି ବର୍ତ୍ତମାନ ସୁଦ୍ଧା ବି ଅନ୍ଧାର ଅଛି କି 6ଟା ହେଇଗଲାଣି, ହେଲେ ବି 6:30 ସରି ହେଇଗଲାଣି, ହେଲେ ବି ଅନ୍ଧାର ଅଛି। ତ ଫ୍ରେଣ୍ଡସ୍, ଆଉ ଆମେ ଦିଲ୍ଲୀରେ ପହଞ୍ଚିଲା ପରେ ଦେଖାହେବ ଆଉ।
କଣ କରୁଛୁ ନା?
ऊपर सीट ରେ, ମଝି ସିଟ୍ ରେ, ହାଇ ଫାଇ ଲୋକ, ହାଇ ଫାଇ ଲୋକ।
ନାଇଁ ଆଜ୍ଞା।
Dress same same colour.
ହଁ।
ତ ଫାଇନାଲି ଫ୍ରେଣ୍ଡସ୍, ଟିକେଟ୍ କନଫର୍ମ ହେଲାନି। ତ ନ ହେବାରୁ ଆମେ ଏବେ ଆସିଗଲୁ କି ଓଡିଶା ଭବନ୍, ଯାହାକି ଲଞ୍ଚ ପାଇଁ। ତ ବହୁତ ମନ ଦୁଃଖରେ ଆସିଛୁ।
Yellow, yellow.
ଟିକେଟ୍
ଖାଇବା ପାଇଁ।
ୟା ଭିତରେ ପିତା ନଛି, ୟା ଭିତରେ ପିତା ନଛି।
ଫାଇନାଲି ଆମେ ଭାବୁଛୁ ଏଇଠୁ ଖାଇ ନେବୁ, ଖାଇସାରିକି ତାପରେ ଯିବୁ ଗୁନୁ ମାମାକୁ ଇଣ୍ଡିଆ ଗେଟ୍ ବୁଲେଇବୁ, ବୁଲେଇକି ତାପରେ ରିଟର୍ଣ୍ଣ କରିନେବୁ ଘରକୁ। ତ ଫାଇନାଲି ଫ୍ରେଣ୍ଡସ୍, ସେ ଯେଉଁ ଓଡିଶା ଭବନ୍ ଆସିଥିଲୁ, ପୁରା ଓଡ଼ିଶାର ଖାଇବା। ତ ଦେଖିପାରୁଥିବେ, ହଜବେଣ୍ଡଙ୍କର ଥିଲା ନନଭେଜ୍ ଥାଳି ଆଉ ମୋର ଥିଲା ଭେଜ୍ ଥାଳି, ଯେଉଁଟାକି ଦେଖିପାରୁଥିବେ ଭାତ ସହିତ ଶାଗ ଭଜା, ଡାଲି, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ସାଲଡ଼, ତା ସହିତ କ୍ଷୀରି, ତାପରେ ଦହି, ତାପରେ କଲରା ଆଳୁ ଭଜା। ତ ହଜବେଣ୍ଡଙ୍କର ହେଲା ସାଲଡ଼, ଚିଙ୍ଗୁଡ଼ି ଆଉ କଲରା ଆଳୁ ଭଜା, ଡାଲି, ତ ଭାତ, ଏମିତି ହିଁ ଥିଲା ଆମର। ଆଉ ବହୁତ ହି ବଢ଼ିଆ ଟେଷ୍ଟି ହିଁ ଥିଲା ଖାଇବା। ତ ଯେହେତୁ ମୁଁ ନନଭେଜ୍ ଖାଇବାକୁ ମନା କଲି, ତ ମୋ ପାଇଁ ହଜବେଣ୍ଡ ମନେ ମଗେଇଥିଲେ କି ଭେଜ୍ ଥାଳି, ଆଉ ତାଙ୍କ ପାଇଁ ହିଁ ମଗେଇଥିଲେ କି ନନଭେଜ୍ ଥାଳି, ଯାହାକି ଗୁନୁ ମାମା ଆଉ ହଜବେଣ୍ଡ ଖାଇବେ କି ନନଭେଜ୍। ତ ଚାଲୁ ଆମେ ଏବେ ଖାଇବା ପାଇଁ। ତ ଖାଇସାରିଲା ପରେ ଦେଖାହେବ ଆଉ ନେକ୍ସଟ ଇଣ୍ଡିଆ ଗେଟ୍ରେ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ବି ଥିଲା କି ଆଳୁ ଭର୍ତ୍ତା। ଆଉ ସବୁ ଖାଇବା ହିଁ ଫ୍ରେଣ୍ଡସ୍ ଟେଷ୍ଟି ହିଁ ଥିଲା। ହଜବେଣ୍ଡଙ୍କର ନନଭେଜ୍ ବି ଯେଉଁ ଥିଲା ଚିଙ୍ଗୁଡ଼ି, ତ ସେଇଟା ବି ବହୁତ ହିଁ ଟେଷ୍ଟି ଥିଲା। ତାପରେ ହଜବେଣ୍ଡ ମଗେଇଥିଲେ କି ନା ଫ୍ରେଣ୍ଡସ୍ ଚିକେନ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି କି ବେସର, ଯେଉଁଟାକି ଛୁଇଁ ବେସର, ସଜନା ଛୁଇଁ। ଆଉ ଗୁନୁ ମାମା ଦେଖିପାରୁଥିବେ ଏଇଠି ବସିଛି। ଆଉ ଯେହେତୁ ସେ ଟ୍ରେନ୍ରେ 2 ଘଣ୍ଟା ଶୋଇପଡ଼ିଥିଲା।
ଶାଗ ତ ଶାଗ, ଆଉ ଏଇଟା ଶାଗ। ଆମେ ଏଇଟା ନୁହଁ, ମୁଁ ଦହି ଖାଇବି, ଦହି।
କଣ ନେଲ? ଆଉ ଗୁନୁ? ମୁଁ।
ବାह, ଚାଲ, ଆଗକୁ ଚାଲ।